ଲୋଫରଟା। ତମେ ଜାଣିନ ଯେ ସେ ପୁଅ କେତେ ଧନୀ, ଆଉ ଭାଇଙ୍କର ସେତିକି ଅକାତ ନାହିଁ ଯେ ମୋ ସଉକ ପୂରଣ କରିପାରିବେ। ତମେ ଯାଅ ଏଠୁ। ଆଜି ଘରେ ରୋଷେଇ ହବ ନା ହବନି? ହଁ ଦିଦି, ବନଉଛି। କଣ ହେଲା ତମର? ଏଇ କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛ? ଦିଦି, ତମେ ଜାଣିଛ ନା ତମେ ଜଣେ ଅନାଥ ବୋଲି? ତମ ଭାଇ ତମକୁ ରୋଡରୁ ପାଇକି ଆଣିଥିଲେ, ଛୋଟରୁ ଏତେ ବଡ କଲେ, କେବେ ବି ଜାଣିବା ପାଇଁ ଦେଇନାହାନ୍ତି ଯେ ତମେ ଜଣେ ଅନାଥ ବୋଲି। ଆଉ ତମେ ଆଜି ତମ ଭାଇଙ୍କ ବିଷୟରେ ଏମିତି କହୁଛ।
ଝିଅ, ଗୋଟେ ଗ୍ଲାସ ପାଣି ଆଣିଲୁ।
ଭାଇ, ତମେ ମତେ ଏତେ ବଡ ସତ କଥା କଣ ପାଇଁ ଲୁଚେଇଛ?
କୋଉ ସତ କଥା ଝିଅ?
ସେଇ କଥା କି ମୁଁ ଅନାଥ ବୋଲି।
କଣ? ଏ ସତ କଥା ତତେ କିଏ କହିଲା?
ଏଇ ସତ କଥା ମତେ ଭାଉଜ କହିଲେ।
କଣ? ଏବେ ତା ଖବର ଯାଇ ବୁଝୁଛି ପିଙ୍କି।
ଭାଇ, ତମେ ଭାଉଜଙ୍କୁ କିଛି ବି କୁହନି, ସବୁ ଦୋଷ ମୋର ଥିଲା। ମୁଁ ଭାଉଜଙ୍କ ଆଗରେ ତମକୁ ବହୁତ ଖରାପ କରିକି କହିଲି। ଆଉ କୋଉ ସ୍ତ୍ରୀ କୋଉ ସ୍ୱାମୀ ବିଷୟରେ ଏତେ କଥା ଶୁଣିବ?
ମତେ କ୍ଷମା କରିଦେ ଝିଅ।
ଭାଇ, ଭୁଲ ତ ମୋର ମାଗିବାର ଥିଲା ତମକୁ, କାହିଁକି ନା ଆଜି ପର୍ଯ୍ୟନ୍ତ ତମେ ମତେ କେବେ ବି ଅନୁଭବ କରିବାକୁ ଦେଇନ ଯେ ମୁଁ ଅନାଥ ବୋଲି, ଆଉ କେବେ ବି ମୁଁ ତମ ମାନଙ୍କୁ ସମ୍ମାନ ଦେଇନି।
କିଛି କଥା ନାହିଁ ଝିଅ, ଚାଲ ଆମେ ଏବେ ଖାଇବା।